ସମକୁ ମୋର୍ ଜୁହାର। ମୁଇଁ ହଉଛେ ସ୍ବପ୍ନିକା ସାହୁ, ମୋର୍ ଗାଁ ହଉଛେ ବାଇଗଣଖାରି, ଜିଲ୍ଲା ବଲାଙ୍ଗୀର। ତ ଆଜି ମୁଇଁ ଯେନ୍ କବିତାଟେ ନେଇକରି ଆସିଛେ, ସେଟା ଆଜିର୍ ଦୁନିଆରେ କିଛିଟା ପୁଅ ଝି ଯେନ୍ ମା ବାପାମାନଙ୍କୁ ଅତ୍ୟାଚାର କରୁଛନ୍, ସେ ଉପରେ ଆଧାରିତ। ଆଉ ମୋର୍ କବିତାର ଶୀର୍ଷକ ହଉଛେ ମାଁ ବୁଆର୍ ମୂଲ୍ୟ। ତ ଆଶା କରୁଛେ ଆପଣମାନଙ୍କୁ ଏଇ କବିତାଟା ଭଲ୍ ଲାଗ୍ବା। ତ କବିତାଟା ମୂଲ କରୁଛେଁ। ମାଖନୁ ଆଉ ମାଲତୀ ବୋଲି ଥିଲେ ବୁଢ଼ା ବୁଢ଼ୀ ଦୁଇଟା। ମାଖନୁ ଆଉ ମାଲତୀ ବୋଲି ଥିଲେ ବୁଢ଼ା ବୁଢ଼ୀ ଦୁଇଟା। ଗାଁରେ ସେମାନେ ରହୁଥିଲେ, ତାକର ପୁଅ ଥିଲେ ଚାରିଟା। ମାଖନୁ କରୁଥିଲା ଚାଷବାସ, ମାଖନୁ କରୁଥିଲା ଚାଷବାସ ଆଉ ବୁଢ଼ୀ ରାନ୍ଧୁଥିଲା ଘରେ। ଆଉ ଚାରି ପୁଅ ତାକର ଚାକିରି କରୁଥିଲେ, ରହୁଥିଲେ ସଭେ ବାହାରେ। ବୁଢ଼ା ବୁଢ଼ୀ ଦୁଇଟା କାଁ କରବେ, ଏକଲା ରହୁଥିଲେ ଘରେ। ବୁଢ଼ା ବୁଢ଼ୀ ଦୁଇଟା କାଁ କରବେ, ଏକଲା ରହୁଥିଲେ ଘରେ। ଛୁଆମାନଙ୍କର ନିକେ ବି ଯେଇ ନି ପାରନ୍, ସେମାନେ ରହୁଥିଲେ ବହୁତ ଦୂରେ। ଛୁଟି ସମିଆକେ ଦିନେ ଚାରି ପୁଅ କୁଟୁମ୍ ସାଙ୍ଗେ ଗାଁକେ ଏଲେ। ଛୁଟି ସମିଆକେ ଦିନେ ଚାରି ପୁଅ କୁଟୁମ୍ ସାଙ୍ଗେ ଗାଁକେ ଏଲେ। ମା ବୁଆକେ ସାଙ୍ଗେ ନେମା ବୋଲି ଚାରି ପୁଅ ବିଚାର କଲେ। ଦୁଇଟା ପୁଅ ରଖଲେ ମାକେ, ଦୁଇଟା ରଖଲେ ବୁଆକେ। ଦୁଇଟା ପୁଅ ରଖଲେ ମାକେ, ଦୁଇଟା ରଖଲେ ବୁଆକେ। ବୁଢ଼ା ବୁଢ଼ୀ ସମିଆକେ ଅଲଗା କରିଦେଲେ, ଧିକ୍ ସେ ପୁଅମାନକେ। ବୁଢ଼ା ବୁଢ଼ୀ ସମିଆରେ ଅଲଗା କରିଦେଲେ, ଧିକ୍ ସେ ପୁଅମାନକେ। ମାଖନୁ ରହେଲା ଗୁଟେ ସହରେ, ମାଖନୁ ରହେଲା ଗୁଟେ ସହରେ, ମାଲତୀ ଅଲଗା ସହରେ ରହେଲା। ମନ୍ ଭିତରେ କାନ୍ଦୁଥିଲେ ବି ପୁଅ ବହର ଆଗଡ଼େ କିଛି ନେଇ କହି ହେଲା। ମନ୍ ଭିତରେ କାନ୍ଦୁଥିଲେ ବି ପୁଅ ବହର ଆଗଡ଼େ କିଛି ନେଇ କହି ହେଲା। ମା ବୁଆକେ ବୋଝ ଭାବି ବସଲେ ପୁଅ ବହ ତହିଁ। ମା ବୁଆକେ ବୋଝ ଭାବି ବସଲେ ପୁଅ ବହ ତହିଁ। ଯେତ୍କି ଦୁଃଖ ଦେଲେ ବି ଦୁହେ ଯାଉଥିଲେ ସବୁ ସହି। ଯେତ୍କି ଦୁଃଖ ଦେଲେ ବି ଦୁହେ ଯାଉଥିଲେ ସବୁ ସହି। ବୁଢ଼ା ବୁଢ଼ୀ ତେହେରୁ ଯେଇକରି ଅଲଗା ଠାନେ ରହିଲେ। ବୁଢ଼ା ବୁଢ଼ୀ ତେହେରୁ ଯାଇକରି ଅଲଗା ଠାନେ ରହିଲେ। ମାଖନୁ ଲେଖ୍ଲା ବହି ଆଉ ସେ ପଇସାରେ ଦୁହେ ଚଲଲେ। ମାଖନୁ ଲେଖ୍ଲା ବହି ଆଉ ସେ ପଇସାରେ ଦୁହେ ଚଲଲେ। ଏନ୍ତା କେତେ ମାସ ଗଲା ପରେ ଦିନେ ଏଲା ଗୁଟେ ପିଲା। ଏନ୍ତା କେତେ ମାସ ଗଲା ପରେ ଦିନେ ଏଲା ଗୁଟେ ପିଲା। ସେ ପିଲାଟା ଅନାଥ ଥିଲା ଆଉ ସେ ତାକେ ମାଖନୁ ବୁଢ଼ା ପଢ଼େଇଥିଲା। ପିଲା ଦେଖିକରି ବୁଢ଼ା ବୁଢ଼ୀର ଅବସ୍ଥା କହେଲା କାନ୍ଦି କାନ୍ଦି। ପିଲା ଦେଖିକରି ବୁଢ଼ା ବୁଢ଼ୀର ଅବସ୍ଥା କହେଲା କାନ୍ଦି କାନ୍ଦି, ହଏ ଗୋ ମା ବାପା, ତମେ ମତେ ତୁମର ଦୁଃଖ କେନ୍ତା ନେଇ ଜନେଇ। ଡାକ୍ତର ବନିକରି ଆସିଥିଲା ବିଦେଶୁ। ଡାକ୍ତର ବନିକରି ଆସିଥିଲା ବିଦେଶୁ ବୁଢ଼ା ବୁଢ଼ୀ ନିକେ। ଦୁହି ଜଣକୁ ମୁଡ଼ିଆ ମାରିକରି ନେଇଗଲା ତାର୍ ଘରକେ। ଅନାଥ ହେଲେ ବି ମା ବୁଆର୍ ମୂଲ୍ୟଟା ସେ ଜାନିଥିଲା। ଅନାଥ ହେଲେ ବି ମା ବୁଆର୍ ମୂଲ୍ୟଟା ସେ ଜାନିଥିଲା। ମାଖନୁ ଆଉ ମାଲତୀର ଜୀବନକେ ସେ ହସି ଖୁସିରେ ଭରିଦେଲା। ଧିକେ ତୁମର ଜୀବନ ଯଦି ମା ବୁଆକେ ନେଇ ପଚରାବାର୍। ଧିକେ ତୁମର ଜୀବନ ଯଦି ମା ବୁଆକେ ନେଇ ପଚରାବାର୍। ଆଉ କାଁ ବୋଲି ତୁମେ ମନୁଷ ଯଦି ମା ବୁଆର୍ ସମ୍ମାନ ନେଇ କରବାର୍। କାଁ ବୋଲି ତୁମେ ମନୁଷ ଯଦି ମା ବୁଆର୍ ସମ୍ମାନ ନେଇ କରବାର୍। ତ ମୋର୍ କବିତାଟା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବେ ଆଉ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ। ତ ଏତ୍କିରେ ରହୁଛେଁ, ଜୁହାର।